ଆଜି ଆମେ ST ବା SC ହେବା ପାଇଁ, ମାନେ ପୂର୍ବରୁ ତ ଥିଲୁ ଯେ ମଝିରେ ଯେଉଁ ଆମର ଆମକୁ SC ମାନେ କାଟି ଦେଇଛନ୍ତି। ପୁଣି ଥରେ ଆମର ଦାବିପତ୍ର, ମାନେ SC ହେବା ପାଇଁ ଆମେ ଦାବି କରିବା ପାଇଁ ଆମେ ଉପଜିଲ୍ଲାପାଳଙ୍କ ନିକଟକୁ।
ଯେଉଁ ମାନବ ସମାଜକୁ ବିଜ୍ଞାନ ଏବଂ ଶୁଷ୍କ ଖାଦ୍ୟ ଯୋଗାଇ ଆସିଥିବା କୁମ୍ଭାର ସମାଜର ଯେଉଁ ଆଜି ନିଷ୍ପେଷିତ ଦଳିତ ଅବସ୍ଥାରେ ଯେଉଁ ପଡ଼ିଛନ୍ତି, ଆର୍ଥିକ ସଙ୍କଟ ଅବସ୍ଥାରେ ପଡ଼ିଛି। ଏହି କୁମ୍ଭାର ସମାଜ 1966 ପୂର୍ବରୁ ହରିଜନ ମାନ୍ୟତା ପାଇଥିଲା। ସେତେବେଳେ ତାର ଜାତୀୟ ଜୀବିକା ମଧ୍ୟ ଚାଲିଥିଲା। କିନ୍ତୁ ଏବେ ଜାତୀୟ କୌଳିକ ବୃତ୍ତି ଯେତେବେଳେ ବନ୍ଦ ହେଇଯାଉଛି, ଏହି ସମୟରେ ଏମାନଙ୍କୁ ହରିଜନ ମାନ୍ୟତାରୁ ଏହି କୁମ୍ଭାର ସମାଜକୁ ଆଜି କାଟି ଦିଆଯାଇଛି। ତାର ପ୍ରତିବାଦରେ ଆମେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳକୁ ପୁନଃ ସେଇ ହରିଜନ ମାନ୍ୟତାରେ କୁମ୍ଭାର ସମାଜକୁ ନିଆଯାଉ ବୋଲି ଏକ ଦାବିପତ୍ର ଆଜି ଉପଜିଲ୍ଲାପାଳ ରାଇରଙ୍ଗପୁରଙ୍କ ଥରରେ ଦେଇଅଛୁ।
ଦୀର୍ଘଦିନର ଅଧ୍ୟୁଷିତ ମୟୂରଭଞ୍ଜ କୁମ୍ଭାର ସମାଜକୁ ସରକାର ଯେଉଁ ଭାବରେ ଅବହେଳିତ କରି ଆସିଛି, ତାର ପ୍ରତିବାଦ ସ୍ୱରୂପ ଆଜି ଆମେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ଦାବିପତ୍ର ଉପଖଣ୍ଡ ଉପଜିଲ୍ଲାପାଳଙ୍କର ଅଫିସ ମାଧ୍ୟମରେ ପଠାଇଲୁ। ଏ କୁମ୍ଭାର ସମାଜ ସମାଜର ସମସ୍ତଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ସେବା କରି ଆସୁଥିବା କୁମ୍ଭାର ଭାଇକୁ ଆଜି କିପରି ଭାବରେ ତାର କୌଳିକ ବୃତ୍ତି ପୁନରୁତ୍ଥାନ ହେବ ଏବଂ ତାର ପାରିବାରିକ ସମସ୍ୟା ସମାଧାନ ହେବ, ସେ ଉଦ୍ଦେଶ୍ୟରେ ଆମେ ବିସ୍ତୃତ ଅବଗତ କରିଅଛୁ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମହାମହିମ ରାଜ୍ୟପାଳ ହୃଦୟଙ୍ଗମ କରିବେ ବୋଲି ମୁଁ କୁମ୍ଭାର ସମାଜ ମୟୂରଭଞ୍ଜ ତରଫରୁ ଆଶା ଓ ବିଶ୍ୱାସ ରଖି ଆଜି ଏ ପଦକ୍ଷେପ ନେଇଛି। ତେଣୁ ଏହାର ସୁବିଚାର କରିବେ, ଏଥିରେ ସନ୍ଦେହ ନାହିଁ।